ବାଡ଼ିଖିଆର ପିଲା, ତାକୁ ପଦେ କହୁନ, ମୁଁ ତ ଗାଇଲି।
ଏଟା ତାଳ କଟିଲା।
ମୁଁ ଯେ ଗାଇଲି, କିଛି ଅସୁବିଧା ହେଲା କି ନାଇଁ ତ? ମୁହଁରେ ଭୋକ ରଖିକି ଲାଜ କରିବା କିଛି, ପେଟରେ ଭୋକ ରଖିକି ମୁହଁରେ ଲାଜ କରିବା କିଛି କାମ ନାହିଁ। ବାଡ଼ିଖିଆର ପିଲା, ମୁଁ ଯେମିତି ଗାଉଛି ସେମିତି ବଜେଇବେ, ଯଦି ନ ବଜେଇବେ ଏଇଠି ନା
ଆଲୋ ବୁଢୀ, ତୁ ଗା।
କଣା କଉଡ଼ି ଟିଏ ଦବନି, ସକାଳୁ ଛାଡ଼ିଦବ।
ତୁ ଗା।
ବାଡ଼ିଖିଆ ମାନଙ୍କୁ ମାଇପ ମାନେ ଯେମିତି ଠେଙ୍ଗାରେ ବାଡ଼େଇବେ।
ବୁଢୀ, ଗା।
ଏ ମୋ ଧନକୁ କହିନ ଏ ଲଗାଇବି ନିଆଁରେ। ଆଉ କଣ ଛିଡୁନି କିରେ? ଆଁ, ତମକୁ ସତ ହଇରାଣିଆ ରୋଗ ଧରିଛି ଆଉ। ଆଁ, ତମ ମନକୁ ମୁଁ ଆସୁନି କିଲେ ରାଣ୍ଡା ବୁଢୀ ହେ? କଣ ଟୁପୁରୁ ଟାପୁର ହଉଛ? ଓ କଣ ଓ ନା କୋ?
ତୋ ଇଞ୍ଜିନ ଖରାପ କହିଲାଣି।
ବାଡ଼ିଖିଆର, ମୋ ଇଞ୍ଜିନ ଖରାପ ଜମାରୁ ହବନି, ଜାଣିଲୁ? ଜମାରୁ ଦେଖୁନୁ।
ତୋ ଡାଲା ବାଜିଲାଣି।
ଦେଖିଲୁ? ଆରେ ପୁଅ ନାଟିଆରେ ଟିକେ ବାଗେଇକି ଦେଲୁ, ବାଡ଼ିଖିଆର ପିଲାକୁ ଚିପୁଡ଼ା ଚିପୁଡ଼ି କରିଦେବି। ଆରେ କେତେ ଯେ ରାହି ପାରୁଛ, ଭାଙ୍ଗିଦେବି ତୁମ ବେକ, ଭାଙ୍ଗିଦେବି ତୁମ ବେକ। ଚାଳ ଭଲ, ତୁ ଫଟୋ ଉଠଉଥା। ଏଇ ତାଳରେ କିଆଁ ପଚାରିଲୁ?
ତାଳ ଗଛରେ।
ଆଁ?
ଗଛରେ।
ତାଳ ଗଛରେ ଯୋଉ ମାଇପ ରାଣ୍ଡ ପାଖରେ ତାଳ। ବାଡ଼ିଖିଆର ପୁଅ ଯୋଉଠି ପାଉଛି ଦେଖିକି ଫାଙ୍କା ଦେଖିକି ଗେଞ୍ଜିଦେ। ଆଁ? ନାନୀ, ଏଠୁ ଗୋଟେ ବାହାରେ କଲୁନୁ, ଏତେ ଦୁସୁନି ଏଡ଼େ ଏଡ଼େ ଯଦି ଦେଖାଯାଉନି। ହଉ ହଉ, ଦେଖ, ଦେଖିକି ପଡି ପକା। ନାଚଟା ବାଡ଼ିଖିଆରେ ପୁଅ 100 ବର୍ଷର ବୁଢୀଟେ ନାଚ କରେ। ଆଉ କଣ ହଲାନି ମା ଆଉ ବାହା କରିବ ସବୁ। ଆରେ ବାଡ଼ିଖିଆରେ ପୁଅ, ହଁ ହଉ, ମୁଁ ଯାହା ହେଲେ ମୋ ନାଚଟା ଭଲ।
ତା ଘରକୁ ଭାଙ୍ଗିଦବୁ ତା ଘରଟାକୁ ଭାଙ୍ଗିଦବୁ।
ହଉ। ଆରେ କେତେ ଯେ ରାହି କରୁଛ, ଭାଙ୍ଗିଦେବି ତୁମ ବେକ, ଭାଙ୍ଗିଦେବି ତୁମ ବେକ। ଏ ମୋ ଧନକୁ କହିନ ଦେ, ଏ ଲଗାଇବି ନିଆଁରେ, ପାରା ଖାଇ ବୋଲି ମତେ। ବାহ, ନୁହଁ ବାରେ ତାଲ।
ଏ ବୁଢୀ।
ଏରାଙ୍କୁ ଯୌବନ ରୋଗ ଧରି ଆଉଛି।
ଏ ବୁଢୀ।
ଅଲାଜୁକିଆ ବାଡ଼ିଖିଆ।
ଏ ବୁଢୀ।
ମୁଁ ବୁଢୀ ହେଇଯାଇଛି?
ତୋ ବାଳ ପାଚିଗଲାଣି।
ତୋ ମାଇପ ରାଣ୍ଡ ସଦାବେଳେ ଏମିତି ଟୋକି ହେଇକି ଥବ।
ତୋ ଡେଟ ଫେଲ।
ଜମାରୁ ବାଳ ବାଲ ପାଚିବନି, ବିଲକୁଲ ପାଚିବନି।
ବିଲକୁଲ।
ବାଡ଼ିଖିଆରେ ପୁଅ ଗୋଟାକୁ ଭଲ ପାଇଲା, ଆଉ ଗୋଟାକୁ ଧରିକି ଆଇଲା। ଇଏ ଦଉଛି ବାଡେଇ ଯେ ବାଡ଼ିଖିଆର ପୁଅ ଆଉ ଘରକୁ ଜମାରୁ ହେଲେ ଯାଉନି। ହଁ, ହଉ ବାପା, ଏମିତି ବାଡଉଥାଉ ତୁ, ଏମିତି ବାର ଦୁଆର ଶୁଣ୍ଡି ପିଣ୍ଡା ହଉଥା।
ଏ ବୁଢୀ।
ଆରେ ମତେ ଯେ ଡାକିବ ବୁଢୀ, ତାରନ୍ତ ଦେବି ଚୁପୁଡ଼ି, ତାରନ୍ତ ଦେବି ଉପାଡ଼ି। ଏ ମୋ ଧନକୁ କହିନ ଦେ, ଏ ଲଗାଇବି ନିଆଁରେ, ପାରା ଖାଇ ବୋଲି ମତେ। ଏଠି ଆଉ ରହିପାରିବି ବାଡ଼ିଖିଆରେ ଲଫଙ୍ଗା ବାଡ଼ିଖିଆ ରାଗ। ତମ ସହିତ କଥାବାର୍ତ୍ତା ହେଇକି ମୋର କିଛି ଲାଭ ଅଛି? କଣା କଉଡ଼ି ତୋର ଲାଭ ନାହିଁ।
ଆଲୋ ଆଇ,
ମତେ ବାହା ହବ ତାକୁ ମାଇପ ତ ମିଳୁନାହାନ୍ତି, ନହେଲେ କୁଆଡୁ ପାଇବ ଗୋରୁ ଗାଈ ଆଣିକି ବାହା ହେଇ ପକେଇଛି।
ଆମେ ଭାଗ ବାଣ୍ଟିବୁ ଭିତରକୁ ସୁମନ।
ମତେ ତତେ ତମକୁ ନା କଣ ହବ ଜାଣିଛୁ? ସେଟା କଣ ହବ ତମକୁ ଜାଣିଛୁ? ତମକୁ ଏଡ୍ସ ରୋଗ ଧରି ଆସିବ। ତ ଧରିଲାଣି ତ ଏଇ ବାଡ଼ିଖିଆର ପୁଅକୁ। ଏଟା କାହାକୁ କହୁନି ସିନା ହେଲେ କହିଲେ ତ କୂଳ କୁଟୁମ୍ବକୁ ଲାଜ। କହିବ କାହାକୁ? ହେଇକି ଭିତରେ ଭିତରେ ରଖିଦବ। ଏ ବାଡ଼ିଖିଆଙ୍କ ସହିତ ମୁଁ କଥାବାର୍ତ୍ତା ହେବିନି। ଯାଉଛି ମୁଁ, ଆସିଲେ ଏମାନଙ୍କ ସହିତ କଥା ହେବି।
ତା ଘର ଭାଙ୍ଗିଦବୁ।
ତା ଘର କଥା ମାଇପ ତ ଯଦି ବାଡେଇବ, ସେଇଭଳିଆ କାଣ୍ଡ କରିବି। ଆଉ ବାଡ଼ିଖିଆର ପିଲା ଯାଉଛି ରେ।
ଜନ୍ତିଆ ବାଡ଼ି ଖାଇ। ଆରେ ତୁ ତ ଏଇ ଦିନୁ ଏଡେ ତୋ ପାଣି ପଇଲେ ହବ କେଡେ କିରେ? ଆରେ ଆରେ, ତୁ ଆଜି ଯାକେ ଛାଡିନୁ କି ମତେ ଦେଖିକି ଏଇଠି କରୁଛୁ କିରେ? ଏ ବାଡ଼ିଆରେ କୋଉ ଗଉଡ଼ କେମିତି ଯାଇଥିଲା ବୋଧେ। ଦହି ଶିରରେ ଭାରି ସରଧା ଆଉ ବୁଢୀ ବୁଢୀ ଆଜି ମାନୁନି। ଆଉ ଟିକେ ଛିଡା ହେଲୁ ମୋ ଧନ। ବାପା ରେ, ଏପଟେ କନା ଏଇ ଯୋଉ ଛାଞ୍ଚୁଣିଟା ପଡିନି, ଯାଇକି ଆଣେ ଯା। ବାଡ଼ିକାର ପିଲା ଭାରି ଅସଦିଆଟା। ମହଲା ତ କିଛି ନାହିଁ। ହଉ, ଯାହା କରୁଛି କରୁ, ମୋ ନାତି ତ ଆଉ କରିବାକୁ ପଡିବା କା। ହଉ ହେଲା, ସମସ୍ତଙ୍କୁ ଦେଖିଲି, ମନ ଖୁସି ଲାଗିଲା ଯେ, ହେଲେ ମୋ ନାତୁଣୀ ବୋହୂକୁ ତ କାହିଁ ଦେଖିବାକୁ ପାଇଲିନି। ସେ ଯୋଉଠି ଥାଉ ନା କାହିଁକି, ମୋ ଧନକୁ ପଦେ ଡାକିବା ଥିଲେ ସେ ନିଶ୍ଚୟ କରିବା, ଆଉ ଡେରି କରିବେନି। ଏଇଠି ରାଣୀ ମା ଏଇ ମହଲାରେ ନାଇଁ ବୋଧେ, ଉପରେ ଆଡେ ଯାଇଥିଲା। ତତେ ସବୁ ଜଣା ନା? ହଉ ଦେଖିବା, ଏଇଆଡକୁ ନେଇକି ଡାକିବା ପଦିଏ। ଏଇଠି ଦେଖିବା ଡାକିବା। ଏଇଠି ନାତୁଣୀ ବୋହୂ ମା, ପୋଡି ଜଳି ଯାଉ ରାଣ୍ଡା ଆଣ୍ଠୁ ଗୁଡି କାନ ପଥୁରୀ ରାଣ୍ଡ ନା କମ ଗୁଣ ଅଛି କି ତାଠେଇ କୁନ୍ଦ ରାଣ୍ଡକୁ କମ ଆଶା କରିବୁ। ଜାଣି ଶୁଣିକି ଏଠି ଗୋଟେ ଥବ ଜମାରୁ କରିବନି। ଦେଖିବା, ଜୋରେ କରିକି ଆଉ ପଦେ ଡାକିବା। ହଁ, ଦେଖିବା ତାହେଲେ ଡାକିବା। ଆଉ ହଉ ଦେଖିବା, ଛାଞ୍ଚୁଣିଆ ବାଡ଼ିଟା ଏମିତି କଣ ହଉଛି କିରେ? ହଉ ଦେଖିବା। ଆଉ ଆଲୋ ମା ଜାନକୀ ଲୋ,
କଣ ହେଇଛି ମନ୍ଥରା ଆଈ?
କଣ ହେଲା? ଏଇଠି ନାତୁଣୀ ବୋହୂ, ସକାଳେ କିଛି ଖାଇନି, ହେଲେ ତମ ମୁହଁଟାକୁ ଦେଖି ପକେଇଲି, ମୋର ପେଟ ଫୁଲ ହେଇଗଲାଣି। କୋଟିକରେ ଗୋଟିଏ ରାଣ୍ଡା ଆଣ୍ଠୁ ଗୁଡ଼ି ଝିଅ। ହଉ ହେଲା।
ଆଈ, ମତେ କାହିଁକି ଡାକୁଥିଲ ଆଈ?
ହଁ ବୋଲ, କଣ ପାଇଁ ଡାକୁଥିଲି? କାମ ଥିଲା ବୋଲି।
କଣ କହିବାର ଅଛି କୁହ ଆଈ।
ଆଉ କହିବ କାହିଁକି ଯେ, ଆଜି କାହିଁକି ମନ ମୋର ବାସୁନି। ରାଣୀ ମା, ତୁମେ ଗୋଟେ କାମ କରିବ ମୋ ଧନ, ତୁମେ ସତ୍ୟ ସତ୍ୟ ତିନି ବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ଆଈ, କଣ ଆଈ? ହେଲେ ଆଈ, ତୁମେ ଏପରି କଣ ପଚାରିବ ଯେ ମତେ ସତ୍ୟ କରିବା ପାଇଁ ପଡିବ?
ଓଲ କିଆ ମୋ କଥା କଣ ତମ ମନକୁ ଆସୁନି କି? ହଁ, କି ଡରି ଯାଉଛ କି ଭୟ କରୁଛ? ଡରିବାର କିଛି ନାହିଁ କି ଭୟ କରିବାର କିଛି ନାହିଁ ମୋ ଧନ। ତୁମେ ସତ ସତ ତିନି ବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ତେବେ ଠିକ ଅଛି ଆଈ, ତୁମ କଥା ମାନି ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି। ତୁମେ ମତେ ଯାହା ପଚାରିବ ମୁଁ ତାର ଉତ୍ତର ଦେବି।
ଜାଣିଛି ମୋ ଧନ ଭାରି ଭଲ। ଆଉ ହଉ ପଚାରୁଛି, ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା, କନ୍ୟା, ସେ ରାବଣର କଥା ଶୁଣିଲା ମାତ୍ରେ କେମିତି କଣ ଚମକି ପଇଲା?
ପଚାର ଆଈ।
ତାର ରୂପରକ ବର୍ଣ୍ଣନା କରିକି ମତେ ଟିକେ କହି ପକେଇଲ ମୋ ଧନ।
ନାଇଁ ଆଈ, ମତେ ସେସବୁ କୁହ ନାହିଁ ଆଈ, ମତେ ସେସବୁ କୁହ ନାହିଁ।
କନ୍ୟା,
ମୁଁ ପାରିବିନି ଆଈ, ମୁଁ ପାରିବିନି।
ତମେ ଜମାରୁ କାନ୍ଦନି ମୋ ଧନ। ତମ କାନ୍ଦ ଦେଖିଲେ ନା ମୋ ମୁଥ ନା ଖାଲି ଫାଟି ଯାଉଛି ବା। ମୁଁ କଣ କହୁଛି ଟିକେ ମନ ଧ୍ୟାନ ଦେଇକି ଶୁଣ। ଶୁଣିବ ନା ନାଇଁ ଯେ?
କୁହ ଆଈ।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଭାରି।
ଆଈ,
ଶୁଣ ଶୁଣ ରାମ ନାରୀ ଲୋ, ଯେଉଁଦିନ ତୋତେ ଇଏ ନେଲା ଲଙ୍କପତି, ଏ ଦେଖିଛୁ କି ରୂପ?
ଦେବା ସେ ନେଲା ଲଙ୍କାକୁ ଘୋଷାଡ଼ି, ଶୁଣ ଶୁଣ ନାରୀ।
ମନେ ପକାନା ମନ୍ଥରା ରାବଣର କଥା, ରାବଣର କଥା।
ଏଇଠି ରାଣୀମା, ରାଣୀମା, ମୋ ପାଖ ଆଇଲ। ଏ ବାଡ଼ିଟାର କଥା ତୁ ଜମା ଶୁଣି ନା। ହଁ, ବସ ଏଇଠି। ମରିଟାକୁ ଛାଡ଼ିକି ଆଇଥିଲି ହେରି ତ। ହଉ, ଆସିଲି। ଏଇଠି ଧରେ, ଆଉ ଧରୁନୁ। ସେ ବାରିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇଦେଲୁ। ନା ଡାଙ୍ଗୁଡ଼ି ଯାକ ପେଲୁଛୁ କିଲୋ? ଆଲୋ, କଣ ପେଲି ପକଉଛୁ? ହଲୋ।
କିଏ କହିଲୁ?
ଆଲୋ, ଏଇଠି କଣ ପେଲୁଛୁ କିଲୋ? ମୁଁ ଛାର ଦାସୀଟେ ବୋଲି ତୋ ମନକୁ କଣ ମୁଁ ପସନ୍ଦ ହଉନି? ମୋ ଧନଟା ପରେ ଏଇଟା ଦେଖ। ଏବେ ଧରେ, ଧରେ। ସେ ବାରିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇ ଦିଏ। ସେ ବାଡ଼ିଟାର ପୁଅକୁ ଚୋପା ଚୋପି କରି ପକେଇବି।